ନମସ୍କାର, ଗୁଡ୍ ମର୍ଣ୍ଣିଂ। ସକାଳର ଛୋଟ ବଡ଼ ତାଜା ଖବର ବୁଲେଟିନରେ ଆପଣମାନଙ୍କୁ ସ୍ୱାଗତ। ରାଜ୍ୟ ସହିତ ଦେଶ ବିଦେଶର ସମସ୍ତ ବଡ଼ ଅପଡେଟ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଚାଲନ୍ତୁ ଜାଣିବା, ଆଜିର ପ୍ରଥମ ଖବରଟି ହେଉଛି, ଓଡ଼ିଶାରେ ବଢ଼ୁଛି ଖରାର ପ୍ରକୋପ। ଆଜି 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି ହେଉଛି, ଆଜି ପୁଣି ବଢ଼ିଲା ସୁନା ଦର। ଓଡ଼ିଶା ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 400 ଟଙ୍କା ହ୍ରାସ ପାଇଅଛି। ପରବର୍ତ୍ତୀ ଖବରଟି ହେଉଛି, ସୁଭଦ୍ରା ଯୋଜନାରେ ପରବର୍ତ୍ତୀ କିସ୍ତିକୁ ନେଇ ବଡ଼ ଖବର ଆସିଅଛି। ବର୍ତ୍ତମାନ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଗଲାଣି ଟଙ୍କା। ଆପଣମାନେ ମଧ୍ୟ ଆପଣଙ୍କର ବ୍ୟାଙ୍କ ଖାତାକୁ ଚେକ୍ କରନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ସ୍ୱାସ୍ଥ୍ୟକରଣ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ରାଜ୍ୟର ସମସ୍ତ ବୀମା ଯୋଜନାରେ ନୂଆ ପରିବର୍ତ୍ତନ ହୋଇଛି। ଏଣିକି ସବୁ ପ୍ରାଇଭେଟ ହସ୍ପିଟାଲରେ ମିଳିବ ମାଗଣା ଚିକିତ୍ସା। ପରବର୍ତ୍ତୀ ଖବରଟି ହେଉଛି, ନୂଆ ରାସନ କାର୍ଡ଼ ଆବେଦନକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ବଣ୍ଟାଯିବ ନୂଆ କାର୍ଡ଼। ବର୍ତ୍ତମାନ ଯାହା ପାଖରେ କାର୍ଡ଼ ରହିଅଛି, ସେମାନେ 5 କେଜି ଅଧିକ ଚାଉଳ ପାଇବେ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସ ଏବଂ ଶିକ୍ଷା ବିଭାଗରେ ଖାଲି ଥିବା ହଜାର ହଜାର ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। ଜାଣନ୍ତୁ କେମିତି ଆବେଦନ କରିବେ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଟ୍ରାଫିକ୍ ନିୟମ ଉପରେ କଡ଼ାକଡ଼ି କରାଯାଇଛି। ବିନା ହେଲମେଟ୍ ଏବଂ ଡ୍ରାଇଭିଂ ଲାଇସେନ୍ସ ନଥିଲେ କଟିବ ମୋଟା ଅଙ୍କର ଜୋରିମାନା ବୋଲି ସଚେତନ ମଧ୍ୟ ରହିଅଛି। ପରବର୍ତ୍ତୀ ଖବର ହେଉଛି, ଆଗାମୀ ବର୍ଷ ରେଳଯାତ୍ରୀ ଏବଂ ରେଳବାଇ ପାଇଁ ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରୋତ୍ସାହନ ଆଣିପାରେ। ପ୍ରାରମ୍ଭିକ ପ୍ରସ୍ତୁତି ପ୍ରାୟ ସମ୍ପୂର୍ଣ୍ଣ ହୋଇଛି। ହାଇଡ୍ରୋଜେନ୍ ଟ୍ରେନ୍ ଏବଂ ଏହାର ଇନ୍ଧନ ଷ୍ଟେସନ ମଧ୍ୟ ପ୍ରାୟ ପ୍ରସ୍ତୁତ ସରିଛି ଏବଂ ବର୍ତ୍ତମାନ ଏହାର ସୁରକ୍ଷା ମଧ୍ୟ ଯାଞ୍ଚ ଚାଲିଛି। ଏହି ସମୟରେ ରେଳବାଇର ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ପରୀକ୍ଷଣ ମଧ୍ୟ ସମାପ୍ତ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଜୀବନ ନେଲା କାଳବୈଶାଖୀ, ନିଖୋଜ ପର୍ଯ୍ୟଟକଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଗତକାଲି ଗଜପତି ଜିଲ୍ଲା ମହେନ୍ଦ୍ରଗିରି ବୁଲିବାକୁ ଯାଇଥିଲେ କଟକ ନିଆଳି ଅଞ୍ଚଳର ଚାରି ପର୍ଯ୍ୟଟକ। ଅଚାନକ ମାଡ଼ି ଆସିଥିଲା କାଳବୈଶାଖୀ ବର୍ଷା ଓ ପବନ। ଫଳରେ ସେମାନେ ପାହାଡ଼ରେ ଫସି ଯାଇଥିଲେ ମଧ୍ୟ। ସେମାନଙ୍କ ମଧ୍ୟରୁ ତିନି ଜଣ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ମଧ୍ୟ ଥିଲେ। କିନ୍ତୁ ଆଜି ନିଖୋଜ ଥିବା ପର୍ଯ୍ୟଟକ ବିନୋଦ ଜେନାଙ୍କର ମୃତଦେହ ମଧ୍ୟ ପୋଲିସକୁ ମିଳିଛି। ପରବର୍ତ୍ତୀ ଖବର ହେଉଛି, ସାରା ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ ମଧ୍ୟ ରଚିଛି। ବଜ୍ରପାତରେ ବ୍ୟାପକ କ୍ଷୟକ୍ଷତି ମଧ୍ୟ ସହିବାକୁ ପଡୁଛି ଓଡ଼ିଶାବାସୀକୁ। ସବୁଠି କାଳବୈଶାଖୀର ପ୍ରଭାବ। ପୁରୀ ନିମାପଡ଼ାରେ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ମଧ୍ୟ ମିଳିଛି। ବିଭିନ୍ନ ସ୍ଥାନରେ ବିଜୁଳି ପଡ଼ି ଗଛ ଜଳିବା ସହ ଘରକୁ ବ୍ୟାପକ କ୍ଷତି ମଧ୍ୟ ହୋଇଛି। କେବଳ କିଛି ସମୟ ମଧ୍ୟରେ ନିମାପଡ଼ାର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ଭୟାବହ ପରିସ୍ଥିତି ମଧ୍ୟ ସୃଷ୍ଟି କରିଥିଲା। ପରବର୍ତ୍ତୀ ଖବର ହେଉଛି, ଆଜି ଶ୍ରୀମନ୍ଦିରରେ ହେବ ମହାପ୍ରଭୁଙ୍କର ପଇତା ଲାଗି ନୀତି। ଏଥିଲାଗି ଶ୍ରୀଜୀଉଙ୍କ ସାଧାରଣ ଦର୍ଶନ 4 ଘଣ୍ଟା ବନ୍ଦ ମଧ୍ୟ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିବ। ବୈଶାଖର କୃଷ୍ଣ ଚତୁର୍ଥୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ପଇତା ଲାଗି ଏହି ନୀତି ଅନୁଷ୍ଠିତ ହୋଇଥାଏ। ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ପ୍ରତିଦିନ ଇରାନକୁ ନୂଆ ନୂଆ ଧମକ ଦେଉଛନ୍ତି ଟ୍ରମ୍ପ। କିନ୍ତୁ ରବିବାର ଟ୍ରମ୍ପ ଯେଉଁ ଧମକ ଦେଇଛନ୍ତି, ତାହା ସବୁ ସୀମା ମଧ୍ୟ ଟପି ଯାଇଛି। ଇରାନକୁ ଧମକ ଦେବା ସହ ଅଶାଳୀନ ଭାଷାରେ ଗାଳିଗୁଲଜ କରିବାକୁ ମଧ୍ୟ ପଛାଇ ନାହାନ୍ତି ଟ୍ରମ୍ପ। ପରବର୍ତ୍ତୀ ଖବର ହେଉଛି, ରାଜଧାନୀରେ ଲିଫ୍ଟ ମାଗୁଥିଲେ ସାବଧାନ ହୋଇଯାଆନ୍ତୁ, ନଚେତ୍ ଲୁଟ୍ରେ ଶିକାର ହୋଇପାରନ୍ତି ଆପଣ ମଧ୍ୟ। କାରଣ ସହରରେ ଗଳିକୁନ୍ଦର ମୁଖ୍ୟ ରାସ୍ତାରେ ଲୁଟେରା ଛକି ବସିଛନ୍ତି। ଲିଫ୍ଟ ଦେଇ ସାହାଯ୍ୟ କରିବା ଆଳରେ ନିଛାଟିଆ ସ୍ଥାନକୁ ନେଇ ଆକ୍ରମଣ କରି ସର୍ବସ୍ୱ ଲୁଟୁଛନ୍ତି। ଏମିତି ଗୋଟିଏ ପରେ ଗୋଟିଏ ଘଟଣା ପଦାକୁ ଆସିବା ବେଳେ ରାଜଧାନୀରେ ଆତଙ୍କ ମଧ୍ୟ ଖେଳିଯାଇଛି। ପରବର୍ତ୍ତୀ ଖବର ହେଉଛି, 12ଟି ରାଜ୍ୟର ବର୍ଷା ଏବଂ କୁଆପଥର ମାଡ଼ ଉପରେ ସତର୍କତା। ଉତ୍ତର ଭାରତରେ ଏକାଧିକ ପଶ୍ଚିମା ଝଡ଼ ସକ୍ରିୟ ହେବା ଯୋଗୁଁ ଦେଶରେ ବିଭିନ୍ନ ରାଜ୍ୟରେ ପାଣିପାଗ ବିଗିଡ଼ିବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦୁଇଟି ନୂଆ ପଶ୍ଚିମ ଝଡ଼ ପ୍ରଭାବରେ ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର ଏବଂ ଝାଡ଼ଖଣ୍ଡ ସମେତ ଅନେକ ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ ଏବଂ କୁଆପଥର ମାଡ଼ ହେବା ମଧ୍ୟ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଟ୍ରକ୍ ପଛରୁ ପିଟିଲା ଟ୍ରକ୍, ତିନି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଅଛି। ବାଲେଶ୍ୱର ଜିଲ୍ଲା ସୋର 16 ନମ୍ବର ଜାତୀୟ ରାଜପଥର ମଣ୍ଡନ ହୋଟେଲ ସମ୍ମୁଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଅଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ମଧ୍ୟ ଆରମ୍ଭ କରିଛି।
ପରବର୍ତ୍ତୀ ଖବର ହେଉଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବାର ନାଁ ନେଉଥିବା ବେଳେ ଏୟାର ଇଣ୍ଡିଆ ପକ୍ଷରୁ ମେ 31 ପର୍ଯ୍ୟନ୍ତ ଇସ୍ରାଏଲକୁ ବିମାନ ସେବା ସ୍ଥଗିତ କରାଯାଇଛି। ଫଳରେ ଇସ୍ରାଏଲ ବାସ କରୁଥିବା 40,000 ଭାରତୀୟ ସ୍ୱଦେଶ ଆସିବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଏବଂ ଯେଉଁମାନେ ଯୁଦ୍ଧ ଭୟରେ ଇସ୍ରାଏଲ ଛାଡ଼ିବାକୁ ମନସ୍ଥ କରୁଛନ୍ତି, ସେମାନଙ୍କୁ ପ୍ରଥମ ସ୍ଥଳପଥରେ ଜୋର୍ଡାନ କିମ୍ବା ଇଜିପ୍ଟ ପହଞ୍ଚିବା ପରେ ସେଠାରୁ ବିମାନ ଯୋଗେ ଭାରତ ଆସିପାରିବେ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରବିବାର ଆସାମରେ ନିର୍ବାଚନ ପ୍ରଚାର କରିଛନ୍ତି। ଶ୍ରୀ ମାଝୀ ଆସାମର ସୋନାରୀ ଓ ମାରିଆନ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ପେଟ୍ରୋଲ କିମ୍ବା ଡିଜେଲରେ ନୁହେଁ, ବରଂ ସୂର୍ଯ୍ୟ କିରଣରେ ଚାଲିଥାଏ ଏହି ଆମ୍ବୁଲାନ୍ସ। ଇନ୍ଧନର ମୂଲ୍ୟ କ୍ରମଶଃ ମହଙ୍ଗା ହେଉଥିବା ବେଳେ ପରିବେଶକୁ ସୁରକ୍ଷା ଦେବାର ଆବଶ୍ୟକତା ମଧ୍ୟ ବୃଦ୍ଧି ପାଉଛି। ପ୍ରତିକ୍ରିୟା ସ୍ୱରୂପ ପେଟ୍ରୋଲ କିମ୍ବା ଡିଜେଲ ବିନା ଚାଲୁଥିବା ବିଶ୍ୱର ପ୍ରଥମ ସୌରଚାଳିତ ଆମ୍ବୁଲାନ୍ସ ସୃଷ୍ଟି କରାଯାଇଛି ଭାରତରେ। ପରବର୍ତ୍ତୀ ଖବର ହେଉଛି, ବିଲ୍ ଆଦାୟରେ ଆଗୁଆ, ସେବାରେ ରହିଛନ୍ତି ପଛୁଆ। ରାତିରେ ବିଦ୍ୟୁତ ଗଲେ ମରାମତି ମଧ୍ୟ ହେଉନାହିଁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଟାଉନରେ ରାତିରେ ବିଦ୍ୟୁତ ଗଲେ ମରାମତି କରାଯାଉନଥିବାରୁ ଉପଭୋକ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ଉପଭୋକ୍ତାମାନେ କଷ୍ଟମର କେୟାର ନମ୍ବର 1912କୁ ଅଭିଯୋଗ ଦେଲେ ମଧ୍ୟ ଏହାର ସମାଧାନ କରାଯାଉନାହିଁ। ପରବର୍ତ୍ତୀ ଖବର ହେଉଛି, ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ଼ରେ ନିସ୍ତୁକ ମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ବଡ଼ସାହି ଥାନା ଅଞ୍ଚଳରେ। ମୃତ ଯୁବକ ହେଲେ ବଡ଼ସାହି ଗାଁର କାମିନୀକାନ୍ତ ବେହେରା ଓରଫ ଟିକି। ପରବର୍ତ୍ତୀ ଖବର ହେଉଛି, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗରୁ ସ୍ପଷ୍ଟୀକରଣ କରାଯାଇଛି ଯେ ଶ୍ରମିକ ଏବଂ ଛାତ୍ରଛାତ୍ରୀ କିଣିପାରିବେ 5 କେଜି ଗ୍ୟାସ୍। ହଁ ଦର୍ଶକ ବନ୍ଧୁ, 5 ଲିଟରିଆ ଗ୍ୟାସ ଟାଙ୍କିକୁ ସରକାର ସମ୍ପୂର୍ଣ୍ଣ ବ୍ୟାନ୍ କରିଛନ୍ତି। ତେବେ ପ୍ରବାସୀ ଶ୍ରମିକ ଏବଂ ଛାତ୍ରଛାତ୍ରୀ ପରିଚୟ ଦେଖାଇ କିଣିପାରିବେ ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି ହେଉଥିବା 5 କେଜି ଗ୍ୟାସ। eKYC ହେଇଥିଲେ ପରିଚୟ ପତ୍ର ଦେଖାଇ ମଧ୍ୟ କିଣିପାରିବେ। ପରବର୍ତ୍ତୀ ଖବର ହେଉଛି, ଟ୍ରମ୍ପଙ୍କ ସରକାରୀ ବାସଭବନ ପାଖରେ ଫୁଟିଲା ଗୁଳି। ହ୍ୱାଇଟ୍ ହାଉସ୍ ସାମ୍ନା ପାର୍କ ନିକଟରେ ଗୁଳିମାଡ଼। ଗତ ମଧ୍ୟରାତ୍ରିରେ ଫାୟାରିଂ ହୋଇଥିବାର ସୂଚନା ମଧ୍ୟ ମିଳିଥିଲା। ସୁରକ୍ଷା ଆହୁରି କଡ଼ାକଡ଼ି କରାଯାଇଛି। ତେବେ ଏହି ଘଟଣା ପରେ ଆମେରିକା ସିକ୍ରେଟ ସର୍ଭିସ ପକ୍ଷରୁ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଗର୍ଭରେ ଝିଅ ଥିଲା ବୋଲି ସ୍ତ୍ରୀକୁ ପାଣିକି ଠେଲିଦେଲା ସ୍ୱାମୀ। ବୁଧବାର ତେଲେଙ୍ଗାନାର ୱାରଙ୍ଗଲ ସିଟିରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି। ପ୍ରଥମେ ଗର୍ଭବତୀ ଓ ତାଙ୍କର ଦୁଇ ଝିଅ ଦୁର୍ଭାଗ୍ୟବଶତଃ ସୁଇମିଂ ପୁଲରେ ପଡ଼ି ବୁଡ଼ି ପ୍ରାଣ ହରାଇଥିବା ଆଶଙ୍କା କରାଯାଉଥିଲା। କିନ୍ତୁ ତଦନ୍ତ ପରେ ମହିଳାଙ୍କର ସ୍ୱାମୀ ହିଁ ତିନି ଜଣଙ୍କୁ ପାଣିରେ ବୁଡ଼ାଇ ହତ୍ୟା କରିଥିବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର ହେଉଛି, ଇରାନ ପ୍ରତି ଟ୍ରମ୍ପଙ୍କ ଅଶ୍ଳୀଳ ଧମକ ଉପରେ ଆମେରିକୀୟ ରାଜନେତାଙ୍କ ପ୍ରତିକ୍ରିୟା। ହରମୁଜ ପ୍ରଣାଳୀ ଖୋଲିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଇଛନ୍ତି। ତେବେ ଟ୍ରମ୍ପ ଏଭଳି ଭାଷାରେ ଦେଇଥିବା ମନ୍ତବ୍ୟକୁ ଆମେରିକାର ବହୁ ନେତା ନାପସନ୍ଦ ମଧ୍ୟ କରିଛନ୍ତି। ଆମେରିକା ପ୍ରତିନିଧି ରୋ ଖାନ୍ନା କହିଛନ୍ତି, ଇରାନକୁ ଅପମାନଜନକ ଭାବରେ ଏମିତି ଗାଳି କରିବା ଶୋଭା ପାଉନାହିଁ। ଖବର ହେଉଛି, ଅଭିନେତ୍ରୀ ରଶ୍ମିକା ମନ୍ଦାନା ରବିବାର 30 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ତାଙ୍କର ଆଗାମୀ ଫିଲ୍ମ ମାୟାସାର ନିର୍ମାତାମାନେ ଫିଲ୍ମର ନୂଆ ପୋଷ୍ଟର ରିଲିଜ୍ କରିଛନ୍ତି। ସେହି କଳା ଧଳା ପୋଷ୍ଟରରେ ରଶ୍ମିକାଙ୍କୁ ଦମଦାର ଅବତାର ଦେଖିବାକୁ ମଧ୍ୟ ମିଳୁଛି। ତାଙ୍କ ମୁହଁ ସାରା ଧୂଳି ଏବଂ ରକ୍ତ ଲାଗିଛି। କ୍ରୋଧିତ ଆଖିରେ ସେ ଚାହିଁ ରହିଛନ୍ତି, ଏଭଳି ପୋଷ୍ଟ ମଧ୍ୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର ହେଉଛି, ଲକ୍ଷ୍ନୌରେ ରେଲୱେକୁ ଟାର୍ଗେଟ କରାଯାଇଥିବା ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରକୁ ଫଣ୍ଡ କଲା ୟୁପି ଏଟିଏସ୍। ପାକିସ୍ତାନ ଲିଙ୍କ ମଧ୍ୟ ସନ୍ଦେହ ରହିଛି। ହଁ ଦର୍ଶକ ବନ୍ଧୁ, ତଦନ୍ତକାରୀମାନେ ପାକିସ୍ତାନୀ ଭିତ୍ତିକ ହ୍ୟାଣ୍ଡଲର ଏବଂ ବିଦେଶୀ ପାଣ୍ଠି ସହିତ ଥିବା ସନ୍ଦିଗ୍ଧ ଲିଙ୍କରେ ପର୍ଦ୍ଦାଫାଶ କରିଛନ୍ତି। ଅଧିକାରୀଙ୍କ ଅନୁଯାୟୀ, ଏହି ମାମଲା ଚାରି ଜଣଙ୍କୁ ଗିରଫ ମଧ୍ୟ କରାଯାଇଅଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜି ସକାଳର ମୁଖ୍ୟ ବଡ଼ ଖବର। ଆମେ ଆଶା କରୁଛୁ, ଏହି ବୁଲେଟିନ୍ ମାଧ୍ୟମରେ ଆପଣ ସମସ୍ତ ତାଜା ଅପଡେଟ୍ ମଧ୍ୟ ପାଇପାରିଥିବେ। ଯଦି ଆପଣଙ୍କୁ ଆମର ଏ ପ୍ରୟାସ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ ଏବଂ ନିଜର ସାଙ୍ଗସାଥି, ପରିବାର ଲୋକଙ୍କ ସହ ମଧ୍ୟ ସେୟାର କରନ୍ତୁ, ଯେମିତିକି ସେମାନେ ମଧ୍ୟ ସବୁ ଖବର ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।